ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡି ଚାଲି ଯାଆନ୍ତୁ। ଶିବ, ତମ ଡାଡିକି କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ସେ ଘର ଛାଡି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେ
ଆଉ ଛିଡା ହେଲେ ରହିଲେ କାହିଁକି ବା?
ଚଟିଦା
କୁଆଡେ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
କି ପ୍ରାୟଶ୍ଚିତ କରିବି ମୁଁ?
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଠକାଇ ପିଟିବୁ?
ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତମ ଦେହର କେମିତି ବାଜିଲା ଜୋତାର ପାହାର। କାଟିଲା ନା, କେତେ ଜୋରେ କାଟିଲା। ଦେଖ ନା, ଦେଖ ବୋଉ, ଏଇ ସୂର୍ଯ୍ୟ ମିଶ୍ର ତମମାନଙ୍କୁ ଘରକୁ ଡାକି ଅପମାନ ଦେଇଥିଲା, ତାପରେ କେମିତି ଜୋତାର ପାହାର ବାଜୁଛି ଦେଖ। ତୁ କଣ ପାଗଳି ହେଇଗଲୁଣି? ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିକୁ ପିଟୁଛି। ମୁଁ ମୋ ଡାଡିକୁ ବହୁତ ଭଲ ପାଏ, ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସିଏ ତାଙ୍କ ହାତରେ ଲେଖିଥିଲେ ୱାର୍ଲଡ ବେଷ୍ଟ ଟୋଟୋ। ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହେଁ, ଏଇଟା ମୋ ଭଲ ପାଇବା, ମୋ ଡାଡିକୁ ନିବିଡ଼ ଭାବରେ ଭଲ ପାଇବା। ବୋଉ, ମୋ ଡାଡି ତମକୁ ପିଟିଥିଲେ ନା? ଦେଖ, ଏଇ ଭାରଟା ତମ ପାଇଁ। ନା, ଏଇ ଭାରଟା ତମ ପାଇଁ। କୁଆଡେ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଦି ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଅହଙ୍କାରୀ ଚଢେଇଟା ଯୋଉ ଗଛର ବସା ବାନ୍ଧେ, ସେ ଗଛର କେମିତି କଞ୍ଚା ପତ୍ର ଖସି ପଡୁଛି। ଦେଖି ଯାଅ ସୂର୍ଯ୍ୟ ମିଶ୍ର, ଦେଖି ଯାଅ।
ବୋଉ ଶୀତଳ କଣ ହେଇଗଲା? ଯା ଜଲ୍ଦି ପାଣି ନେଇଆ, କି ଜଲ୍ଦି ପାଣି ନେଇଆ, ବହୁତ ଜଲ୍ଦି। ଏଇ ଜଗନ୍ନାଥ, ମୁଁ ତମର କି ଅପରାଧ କରିଛି ପ୍ରଭୁ? କାହିଁକି ଏମିତି ପରୀକ୍ଷା ନଉଛ ତମେ? କାହିଁକି ଏମିତି ଦଣ୍ଡ ଦଉଛ?
ପାଣି ଦିଅ ବା ଛୁଆଟାକୁ, କାଶୁଛି ବା, ପାଣି ଦିଅ।
କଣ କରୁଥିଲ ସାଲିଆ? କଣ କୋଉଥିରେ ପାଣି ଆଣିଛୁ? ଜାପାନୀ ଗିଲାସରେ ପାଣି ପିଉଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଆଣି ଦଉଛୁ? କଣ କରୁଛୁ ଲୋ? ନନା, ଏମିତି ନିର୍ଦ୍ଦୟ ହେଇଯାଅନି ତମେ।
ହୃଦୟଟା ମୋର ପଥୁରିଆ ହେଇଯାଇଛି।
ନା।
ଛୁଆଟାର ତଣ୍ଟି ଶୁଖିଗଲା।
ମୋ ତଣ୍ଟିଟା ବି ଶୁଖିକି ସେଦିନ ଅଠାଳିଆ ଅଠାଳିଆ।
ଏଇ ସୀତା, ବୋଉ, ସିତୁର ସେନ୍ସ ଚାଲିଗଲା, ସେ ମରିଯିବ ବୋଉ, ମରିଯିବ।
ମୋ ଆଗରେ ଠିଆ ହେଇଥିବା ଓଡ଼ିଶା ନମ୍ବର 1 ଭିଲିଆନ ଶିବା ପଣ୍ଡାର କଳାକାର କନ୍ୟାକୁ ୟା ବୋପା ହତ୍ୟା କରିଛି।
ତମେ ମଣିଷ ନା ପଥର?
ମଣିଷ ପଡ଼ିଆ ଦେଖିଛୁ? ବେଶୀ ଗପିବୁ ତ ପଥୁରିଆ ବିଧା ଖାଇବୁ।
ନନା।
ଏ ବଡ ଲୋକର ଝିଅଟା ଯଦି ତୋ ପାଇଁ ବଡ, ଭୁଲି ଯିବୁ ତୋ ନନା ବୋଉକୁ। ନିଷ୍ପତ୍ତି ତୋ ହାତରେ। ମୋ କଥା ନ ମାନିଲେ ଦାଣ୍ଡ ଦ୍ୱାର ଡେଇଁ ଯିବୁ ଯେ ଆଉ ଅଯୋଧ୍ୟାକୁ ମନ ନ କରିବୁ। ପୁଅ ଗାତକୁ ଯାଉଛି। ଭାବିଲେ ଇଏ ବୋଧେ ଆମ ଭାଗ୍ୟରେ।